ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଓ, ମଣିଷ କେତେ ଗୋଟେ ଘର ଭିତରେ ବସିବ କୁହନି ଯା। ବସି ବସି ମଣିଷ ବୋର ହେଇଗଲାଣି। କାହାକୁ କିଛି ନ କହିକି ଲୁଚିକି ପଳେଇ ଆଇଛି।
ଆରେ ଭାଇ, ତୁମେ?
ଆରେ ଭାଇ, ତମେ!
ଆସ ଆସ।
ହୁସିଆର, ସାବଧାନ!
କିଏ ଆମକୁ ହୁସିଆର ସାବଧାନ ବୋଲି କହୁଛି?
ମୁଁ ତୁମକୁ ସାକ୍ଷାତ କରିବାକୁ ଆସିଛି।
ଯଦି ସାକ୍ଷାତ କରିବାକୁ ଆସୁଛୁ, ତାହେଲେ ସାମ୍ନାକୁ ଆସୁନୁ।
ହଁ, ସାମ୍ନାକୁ ଆସୁନୁ।
ମୁଁ ସାମ୍ନାକୁ ଆସିଲେ ବି ତୁମେମାନେ ମତେ ଦେଖିପାରିବନି।
କାହିଁକି? ଆମର କଣ ଆଖି ନାହିଁ? ଆମେ ତମକୁ ଦେଖିପାରିବୁନି?
ତୁମମାନଙ୍କର ଆଖି ଥିଲେ ବି ତୁମେମାନେ ମତେ ଦେଖିପାରିବନି।
ହଉ, ଆମେ ତତେ ନ ଦେଖିଲୁ ନାହିଁ, ତୁ କିଏ କରି, ତୁ ଆଗ କିଏ, କୋଉଠି ଜନ୍ମ କଣ ଦେଖିଆ।
ମୋର ଜନ୍ମ ଚୀନର ଉହାନ ସହରରୁ।
ଆଚ୍ଛା, ତୁ ସେଠୁ ଏଠିକି ଆସିଲୁ କେମିତି? ତୋର କଣ ଗୋଡ ଅଛି?
ମୋର ଗୋଡ ନାହିଁ, ମୁଁ କିନ୍ତୁ ତୁମଠାରୁ ଦ୍ରୁତ ଗତିରେ ଯାଇପାରେ।
ଆଚ୍ଛା, ତୋର ତ ଗୋଡ ନାହିଁ, ଆଉ ହାତ?
ମୋର ହାତ ବି ନାହିଁ, ହେଲେ ମୁଁ ସବୁ ଜାଗାରେ ଲାଗି ରହିପାରେ।
ଆଚ୍ଛା, ତୁ ରହୁଛୁ କୋଉଠି?
ମୁଁ ମୋର ଘର ନାହିଁ, ହେଲେ ମୁଁ ବିଶ୍ୱର 199 ଦେଶରେ ପହଞ୍ଚି ପାରିଛି, ଆଉ ଏବେ ତୁମ ଦେଶରେ।
କଣଟା କରିବ କହୁଛେ ତୁ ଆସୁ? ତୋର ତ ଗୋଡ ନାହିଁ, ତୋର ତ ହାତ ନାହିଁ, ତୋର ବି ଘର ନାହିଁ, ତୁ ଆମ ଆଗରେ ତୁଚ୍ଛ।
ନା, ମୁଁ ତୁଚ୍ଛ ନୁହେଁ। ମୁଁ ଛୋଟିଆ ହୋଇପାରେ, ହେଲେ ମୁଁ ବହୁତ ଶକ୍ତିଶାଳୀ।
ମିଛ ମିଛ କଥା କହୁଛି। ଆମେ ହେଲୁ ମଣିଷ, ଆମେ ସବୁଠୁ ଶକ୍ତିଶାଳୀ, ଆମେ ସବୁଠୁ ବଡ।
ତୁମେମାନେ ବଡ ହୋଇପାର, ହେଲେ ତୁମେମାନେ ବହୁତ ଦୁର୍ବଳ।
ହଉ ହେଲା, ଆମେ ମାନେ ଦୁର୍ବଳ, ତୁ ଆମର କଣ କରିପାରିବୁ?
ମୁଁ ତୁମମାନଙ୍କୁ ମାରିପାରିବି।
ବାହାସ୍ଫୋଟ ମାରୁଛି, ବାହାସ୍ଫୋଟ ମାରୁଛି। ଆଚ୍ଛା, ତୋ ପାଖରେ କଣ ଅସ୍ତ୍ର ଅଛି କହିଲୁ?
ମୋ ପାଖରେ ଅସ୍ତ୍ର ନାହିଁ, ହେଲେ ମୁଁ ବିନା ଅସ୍ତ୍ରରେ ତୁମମାନଙ୍କୁ ସହଜରେ ମାରିପାରିବି।
ତୁ ଆମକୁ କେମିତି ମାରିବୁ? ନା ନା, କେମିତି ମାରିବୁ?
ତୁମମାନଙ୍କୁ ମାରିବା ଭାରି ସହଜ।
କେମିତି ସହଜ କହିଲୁ?
ଏଥିପାଇଁ ସହଜ ଯେ ତୁମମାନଙ୍କର ଘର ଅଛି, ହେଲେ ତୁମେମାନେ ଘରେ ରହିବାକୁ ଚାହୁଁନ।
ନ ଚାହିଁଲେ? ନ ଚାହିଁଲେ?
ତୁମମାନଙ୍କର ଟିଭି ଅଛି, ହେଲେ ତୁମେମାନେ ଟିଭି ଆଗରେ ସ୍ଥିର ହୋଇ ବସି ପାରୁନ।
ନ ବସି ପାରିଲେ?
ତୁମେମାନେ ଘରେ ରହି କାମ କରିପାରନ୍ତ, କିନ୍ତୁ ତୁମେ ତାହା ଚାହୁଁନ।
ପଚାରୁଛି ପରା, ନ ଚାହିଁଲେ?
ତୁମେମାନେ ସବୁବେଳେ ଘର ଛାଡି ବାହାରେ ବୁଲିବାକୁ ଚାହୁଁଛ।
ଆମେ ଲୋକମାନଙ୍କ ସହିତ ମିଶିବାକୁ ଚାହୁଁଛୁ।
ମୁଁ ବି ଲୋକମାନଙ୍କ ସହ ମିଶିବାକୁ ଚାହୁଁଛି।
ଆମେ ଜନସାଧାରଣ ସହିତ ମିଶିବାକୁ ଚାହୁଁଛୁ।
ମୁଁ ବି ଜନସାଧାରଣଙ୍କୁ ଭଲ ପାଉଛି। ସେମିତି ହେଲେ ମୁଁ ବେଶୀ ଲୋକମାନଙ୍କ ସହିତ ମିଶି ପାରିବି।
ଆଉ କଣ କରିପାରିବୁ?
ତୁମମାନଙ୍କ ଦ୍ୱାରା ମୁଁ ତୁମ ସାଙ୍ଗମାନଙ୍କ ପାଖରେ ପହଞ୍ଚି ପାରିବି, ତୁମ ସହ ତୁମ ଘରକୁ ଯାଇପାରିବି, ତୁମ ସହ ମୁଁ ତୁମ ସବୁ ସମ୍ପର୍କୀୟମାନଙ୍କ ପାଖରେ ପହଞ୍ଚି ପାରିବି।
ଆଉ ତାପରେ?
ତାପରେ ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ମାରିପାରିବି।
ଭାରି ମାରିଲା ବାଲା, ଭାରି ମାରିଲା ବାଲା ବା।
ମୁଁ ମାରିଲା ବାଲା କି ନୁହେଁ, ତାର ପ୍ରମାଣ ସାରା ପୃଥିବୀର ଦେଶବାସୀ କହିବେ।
ହେଲେ ତୁ ଆମର କିଛି କରିପାରିବୁନି, ଆମେ ତତେ ମାରିଦବୁ।
ତୁମେମାନେ ମତେ ମାରିବାକୁ ଚାହୁଁଛ, ହେଲେ ତୁମେ ଅସହାୟ।
କାହିଁକି ଅସହାୟ?
କାରଣ ମୁଁ ହେଉଛି ଅପରାଜୟ କରୋନା ଭାଇରସ କୋଭିଡ-19।
କୋଭିଡ-19।
ହେଲେ ତୋର କଣ ମୃତ୍ୟୁ ନାହିଁ?
ଅଛି। ତୁମେମାନେ ମତେ ଅତି ସହଜରେ ମାରିପାରିବ, ହେଲେ ତୁମେ ପାରିବନି।
କେମିତି କହୁନା?
ତୁମେମାନେ ସମସ୍ତେ ଘରେ ରହିଲେ ମୁଁ କୁଆଡେ ଯାଇପାରିବି ନାହିଁ। ଯେତେବେଳେ ସାରା ଦୁନିଆର ଲୋକ ଘରେ ଭିତରେ ରହିବେ, ମୁଁ କାହା ସହ ସାକ୍ଷାତ କରିପାରିବିନି। ସେତେବେଳେ ମୁଁ ଏକା ଏକା ନିସଙ୍ଗ ହୋଇ ମରିଯିବି।
ଆ କଥା ଏଠି ଆଉ।
ହଁ, ଏବେ ମୁଁ ଜାଣିଲି କରୋନା ଭାଇରସ ହେଇପାରେ କେତେ ଡେଞ୍ଜର। ଆମେମାନେ କେବେ ହବା ନାହିଁ ସଂକ୍ରମଣର ବାହକ ତାର।
ଘରୁ ହବା ନାହିଁ ବାହାର, ତେବେ ହବା ଆମେ ବିପଦ ମୁକ୍ତ, ସୁସ୍ଥ ଦେଶ ହବ ଆମର।
ତାହେଲେ ମୁଁ ମରିଯିବି। ଦେଖ ଖବର, ରଖ ନଜର।